ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚ୍ୟାନେଲ୍ ତରଫରୁ। ତ ଭୁବନେଶ୍ୱର ତ ବର୍ଷା ଚାରିଆଡ଼େ, ମତଲବ ଚାରିଆଡ଼େ ପୁରା ବାତ୍ୟାର ମହକ ବଢ଼ିଯାଇଛି। ଆପଣ ତ ଯେମିତି ଜାଣିଛନ୍ତି, ବାତ୍ୟା ସମୟ, ଏବେ ବାତ୍ୟା ଆସିବାକୁ ଯାଉଛି। ତ ଚାଲ ବାହାରେ ଦେଖିବା କେମିତିଆ ସବୁ ସକାଳୁ ସକାଳୁ 6:30 ବେଳର ପରିବେଶ ଭୁବନେଶ୍ୱରରେ କେମିତିଆ ବାତ୍ୟା ପାଗରେ ଦେଖାଯାଉଛି। ତ let's go. ଦେଖ, ବର୍ତ୍ତମାନ ବର୍ଷା ପାଗ ପୁରା ମେଘ ଅନ୍ଧାର, ବର୍ଷା ହେଉଛି ଭାଇମାନେ। ଏଥିପାଇଁ ବାହାରକୁ ଯାଉନି। ତ ପାଣି ତ ପଡ଼ୁଛି, ତଳ ଗୁଡ଼ା ଦେଖ ଭିଜି ଯାଇଛି। ରାତି ସାରା ବର୍ଷା ହେଇଛି। ଗୋଟେ ବଢ଼ିଆ ଚଢ଼େଇଟେ ଆସି ବସିଛି ଭାଇ, କେଉଁଠି ଗୋଟେ ଲୁଚିଗଲା ଏଇ ଗାଡ଼ି ତଳେ ଯାହା ବି।
एक गिलास पानी।
ଉତ୍କଳ ୟୁନିଭର୍ସିଟି ସାମ୍ନାରେ ତ ପୁରା ସୁନସାନ ଭାଇ, ରାସ୍ତା କିଛି ନାହିଁ, କେହି ଲୋକ ନାହିଁ ଆଜି।
बात तो सही है।
ଜଗନ୍ନାଥ ଆମ ସାଇଡ଼ରେ। ବର୍ତ୍ତମାନ ଇଏ ହେଉଛି ଆମର ଜିନେଷ୍ଟ ଭ୍ୟାଲୁ ବାହାର ଦୃଶ୍ୟ, ବାତ୍ୟାର ଆରମ୍ଭ। ଆଉ ଏଇଟା ଆପାର୍ଟମେଣ୍ଟ ଭିତରର ଦୃଶ୍ୟ। ବର୍ତ୍ତମାନ ମୁଁ ଅଛି ଆପାର୍ଟମେଣ୍ଟ ଭିତରେ, ବାହାରୁଛି ଆଉ ଥରେ ବର୍ଷା ହବ। ଚାଲ ଯାଇ କଥା। ରେନକୋଟ୍ ପିନ୍ଧି ଯାଇଥିଲି ବାହାରକୁ ଆଉ ବର୍ଷା ପାଗରେ। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ଜ୍ୟାକେଟ୍ ଫାକେଟ୍ ଖୋଲିଲେ ଖୋଲିଦା ଆଉ ଫ୍ରେଶ୍ ହେଇ ତାପରେ କଥା ହେବା। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଗଲା, ଏବେ ଗାଧୁଆ ଫାଧୁଆ ସରିଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାଲ, ଏବେ ତ ଟାଇମ୍ 10ଟା ବାଜିଯିବ। 10ଟା ପରେ ପୁଣି ଷ୍ଟାର୍ଟ ହେଇଯିବ ଆମର ଡ୍ୟୁଟି ଆୱାର, 24 ଆୱାର ଡ୍ୟୁଟି। କିନ୍ତୁ ତ ସେତେବେଳେ ମ୍ୟାଡ଼ାମ୍ ମାନେ ଆସିବେ, ତ କାମ ପୁରା ଜୋରସୋର ଚାଲିବ, ସାର୍ ଆସିବେ। ଆଉ ଆଜି ସଟ୍ଡାଉନ୍ କ'ଣ ଅଛି? ଏ ଯେଉଁ ବର୍ଷା ପାଗରେ ମେଘକୁ ସଟ୍ଡାଉନ୍। ତ ପିଲାମାନେ ତ କାଲିରୁ ସବୁ ସାମାନ ମୋ ପାଖରୁ ନେଇକି ଯାଇଛନ୍ତି ଆଉ ଆମ ଡ୍ରାଇଭର ବି ଯାଇଛି। ତ ଦେଖିବା କ'ଣ ହେଉଛି, ସନ୍ଧ୍ୟାରେ କଲ୍ କରି ବୁଝିବା ଯେ କାମ ହେଉଛି କି ନ ହେଉଛି। ଆଉ ବାହାର ଦୃଶ୍ୟ ତ କେମିତି ଥିଲା, ଆପଣ ଟିକେ ଟିକେ କ୍ଲିପ୍ ଆପଣଙ୍କୁ ଦେଇଦେଇଛି। ଆଉ କ'ଣ କହିବି, ଆପଣ ତ ଲଙ୍ଗ୍ ଭିଡ଼ିଓ କଲେ ଦେଖୁନାହାନ୍ତି, ସର୍ଟ ଭିଡ଼ିଓ କଲେ ବି ଦେଖୁନାହାନ୍ତି। ତ ଚାଲ, ଭିଡ଼ିଓ କେମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଥାନ୍ତୁ। ଆଉ ଘରକୁ କଲ୍ କରିଥିଲି, ସେ ତ କହୁଛନ୍ତି ଆମ ଘରେ କେବଳ ମେଘୁଆ କରିଛି, ନା ବାତ୍ୟା ନା ବର୍ଷା, ଆଉ କ'ଣ କିଛି ନାହିଁ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ, ବାତ୍ୟା ତ କିଛି ନ ହଉ। ଯଦି ବର୍ଷା ଟିକେ ହେବ, ହାଲକା ଚୁଲକା ବର୍ଷା ହଉ ଭାଇ ବାସ୍, କିନ୍ତୁ ଜୋରରେ ନ ହଉ। ଜଗନ୍ନାଥ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ କିଛି ନାହିଁ। ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଫ୍ୟାମିଲି ସହିତ। ଏ ବାତ୍ୟା ଆପଣଙ୍କ ଜୀବନରେ କିଛି ଯେମିତି କ୍ଷତି ନ ପହଞ୍ଚୁ, ଏତିକି ପ୍ରାର୍ଥନା କରୁଛି, ଆଉ କ'ଣ କହିବି। ତ ଭାଇମାନେ, ଫାଇନାଲି ଟିକେ ପାଗ ଭଲ କରିଛି। ଆଉ ତ ମଳୟ ଭାଇ ଆଉ ତାଙ୍କ ସବୁ ପଳେଇଲେ ସାଇଡ଼କୁ, କାହିଁକିନା ସଟ୍ଡାଉନ୍ ଅଛି। ଆଉ ପାଗ ତ ଆପଣଙ୍କୁ ଚାଲ ଟିକେ ଦେଖେଇଦେବି। ଏମିତିଆ ସବୁ ପାଗ କରିଛି, ମତଲବ ବର୍ଷା ବର୍ଷା ନାହିଁ, ଟିକେ ଏବେ ଛାଡ଼ିଯାଇଛି। ଆଉ ଟିକେ ପାଗ ଭଲ ଭଲ ପରିସ୍ଥିତିର ପାଗ ତ ବର୍ଷା ବର୍ଷା ନାହିଁ, ପୁରା ଫାଙ୍କା ଦେଖାଯାଉଛି।
बात तो सही है।
ପାଗ ତ ଦେଖିଲେ କେମିତିଆ କ'ଣ ହେଇଛି, ମତଲବ ଟିକେ ଏବେ ବାତ୍ୟାର ପ୍ରଭାବଟା ଆସୁଛି। ବାତ୍ୟା ତ ହେବନି, ଆମେ ଜାଣିଛେ, ପ୍ରଭୁ ଅଛନ୍ତି, ଏବେ ତ ବାତ୍ୟା ହେବନି। ଯଦି ହେବ ହାଲକା ଝୁଲକା ହେବ, କେବଳ ପ୍ରଭାବଟା ପଡ଼ିବ। ତ ଏମିତିଆ ସବୁ ପ୍ରଭାବ ଥିଲା ବାହାରେ ଦେଖିଲେ। ଆଉ ଚାଲ ଭିଡ଼ିଓକୁ ଏଣ୍ଡ କରିବି। ଆପଣଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ତ ଜମାରୁ ଭୁଲିବନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।